ଘର ମୋ କନିଆ କାହିଁ?
ଓହୋ, ଆରେ ସିଏ ତମ କନିଆ ନୁହଁ, ମୁଁ ତମ କନିଆ। ଏଇଟା ତମ ବାସର ଘର ନୁହଁ, ଏଇଟା ତମ ସାନ ଭାଇର ବାସର ଘର।
ଆଉ ଇଏ କିଏ?
ଇଏ?
ହଁ।
ଇଏ ହଉଛି ତମ ସାନ ଭାଇର।
ତୁ ଜାଣିଛୁ, ମୁଁ ନା ମୋ ସାନ ଭାଇକୁ କେତେ ଭଲ ପାଏ। ଆଉ ମୋ ସାନ ଭାଇ କିଏ, ମୁଁ କିଏ? ଆଉ ମୋ ସାନ ଭାଇର ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ଆରେ ଏସବୁ ପାପ, ମହାପାପ।
ହେ ଭଗବାନ, ମୁଁ କୋଉ ଘରକୁ ବୋହୂ ହେଇ ଆସିଛି? କେମିତିକା ପରିବାର ଇଏ, କେମିତିକା ମଣିଷ ଏମାନେ?
ମଣିଷ ନୁହେଁ, ମଣିଷ ନୁହେଁ, ବାଘ। ତୁ ବାଘ ଦେଖିଛୁ? ବାଘ ଦେଖିଛୁ? ବାଘ କେମିତି ତା ଶିକାରକୁ ଟଣା ଘୋଷରା କରି କାମୁଡ଼େ ଦେଖିଛୁ? ଦେଖିଛୁ? କିଛି ଦେଖିନୁ, କିଛି ଜାଣିନୁ। ଏବେ ଜାଣିବୁ, ସବୁ ଜାଣିବୁ, କାହିଁକି ନା ତୋ ଶିକାର ମୋ ବାଘ।
ପୁଣି ସେ ପାପ କଥା ମୁହଁରେ ଧରିଲ। ଭାଇ ମୋର ଛାଇ ଛୁଇଁବା ପାପ, ତା ମୁହଁ ଦେଖିବା ମହାପାପ, ତାକୁ ପୁଣି ତମେ ସ୍ୱୀକାର କରିବ? ଓହୋ, ତମେ ତାକୁ ରକ୍ଷା ଦେବ ନା କଣ?
ରହିପାରିବନି, ରହିପାରିବନି, ଜମା ରହିପାରିବନି। କାହିଁକି ନା ଏ ସବୁ ସମ୍ପତ୍ତି ମୋର। ମୁଁ ଏ ସମ୍ପତ୍ତିର ମାଲିକ। ଏ ସମ୍ପତ୍ତିକି ଯିଏ ଆଖି ଉଠେଇ ଚାହିଁବ, ମୁନା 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 ମୁନା, ତା ଆଖି ଦେଇ ତାକୁ ତାଡ଼ି ଆଣିବି। ଏ ସମ୍ପତ୍ତିକି ଯିଏ ହାତ ବଢ଼େଇବାକୁ ଚେଷ୍ଟା କରିବ, ମୁନା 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 ମୁନା, ତା ହାତ ଦେଇ ତାକୁ କାଟିଦେବି। କାହିଁକି ନା ମୁଁ ପାଗଳ, ସମ୍ପତ୍ତି ପାଇଁ ପାଗଳ, ପାଗଳ।
ମତେ ଯାହା ଲାଗୁଛି ଇଏ ସତ ସତିକା ପାଗଳ ନୁହନ୍ତି, ଇଏ ପାଗଳର ଅଭିନୟ କରୁଛନ୍ତି।
ସ୍ତ୍ରୀ ଭୂମିକା ଅଭିନୟ ତୋର ସରିଯାଇଛି। ନିଜର ମଙ୍ଗଳ ଚାହୁଁଛୁ ତ ରାତି ପାହିବା ପୂର୍ବରୁ ତୁ ଏଠୁ ପଳେଇ ଯା।
ଯାଇପାରିବନି, ସେ ଜମା ଯାଇପାରିବନି। ଏଇ ଫ୍ୟାନକୁ ଦେଖୁଛୁ, ଫ୍ୟାନକୁ? ମୁନା ମୁନା, ତାକୁ ମାରି ଏ ଫ୍ୟାନରେ ଝୁଲେଇ ଦେବି। ନା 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 ନା, ମୁଁ ଦେଢ଼ଶୁର, ତାକୁ ଛୁଇଁବା ପାପ, ଲୋକେ କଣ କହିବେ? କଣ କରିବି, କଣ କରିବି, କଣ କରିବି? ମୁନା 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 ମୁନା, ତା ଖାଇବାରେ ବିଷ ଦେଇ ତାକୁ ମାରିଦେବି। ନାଇଁ, ନା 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 ନା, ଖାଇବାରେ ବିଷ ଦେଇଦେଲେ କହିବେ ଏ ପାଗଳଟା ତାକୁ ମାରିଦେଲା। କଣ କରିବି, କଣ କରିବି, କଣ କରିବି? ଏଇ ମୁନା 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 ମୁନା, ତା ଦେହରେ କିରୋସିନ ଢାଳି ତାକୁ ଜାଳିଦେବି। ସମସ୍ତେ କହିବେ ଆତ୍ମହତ୍ୟା କଲା।
ଜୁଆଇଁ ପୁଅ, ତମେ ଏଠି ଆସି ପାଗଳାମି ଆରମ୍ଭ କରିଦେଲଣି? ଜୁଆଇଁ ପୁଅ, ଏତେ ରାତିରେ ତମ ସାନ ଭାଇ ବାସର ଘରେ ତମେ କଣ କରୁଛ? ଏ ସତକୁ ସତ ତମେ ଜଣେ ପାଗଳ।
ପାଗଳ, ପାଗଳ, ପାଗଳ। ନା, ମୁଁ ଛୋଟ ପାଗଳ, ତୁ ନା ବଡ ପାଗଳ।
ହଁ, ମୁଁ ବଡ ପାଗଳ। ଆରେ ମୁଁ ଯଦି ପାଗଳ ହେଇନଥାନ୍ତି, ମୋ ଘର ଦ୍ୱାର ଛାଡି ମୋ ଝିଅ ଘରେ ସବୁଦିନ ରହିବା ପାଇଁ ବଜ୍ର ଶପଥ ନେଇଥାନ୍ତି।
ଶାଗୁଣା, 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 ଏଇଟା ଗୋଟେ ବୁଢା ଶାଗୁଣା।
ହଁ, ବୁଢା ଶାଗୁଣା। ଶାଗୁଣା ମାଂସ ଲୋଭରେ ବଡ ଯଦି ଥାଏ। ମୁଁ ସମ୍ପତ୍ତି ଲୋଭରେ ମୋ ସମୁଦି ଘରକୁ ଜଗିକି
ପାଇବନି, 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 କିଛି ପାଇବନି।
ପାଇବିନି?
କାହିଁକି ଜାଣିଛ? କାହିଁକି ଜାଣିଛ? ସବୁ ସମ୍ପତ୍ତି ୟାର।
ତା ମନକୁ ମୋ ନାଁ ଚୈତନ୍ୟ ବଜେଇ ଦେବି ଘନ ଘ। ଏ ମା, ମତେ ଭୁଲ ବୁଝିବୁନି। ତୁ ହେଲୁ ମୋ ସାନ ଝିଅର ନଣନ୍ଦ। ତୋ ବୋପା ମା ପୁରା ତରତରରେ ବାହାଘର କରିଦେଲେ, ମୋ ମନା କରିବା ଯାଏ ଗଲେନି। ଭୁଲ ଜାଗାକୁ ବୋହୂ ହେଇ ଆସିଲୁ, କିଛି ପାଇବୁନି ଏଠି।
ମୋର ବି କିଛି ପାଇବା ପାଇଁ ଜମା ଆଶା ନାହିଁ। ମୁଁ କେବଳ ଏଠିକି ମୋ ବୋହୂ ପଣିଆ କରିବାକୁ ଆସିଛି।
କଥା ବି ପାଇବୁନି। ଏ ଘରେ ମୋ ଝିଅ ବୋହୂ, ଏଠି ଆଉ ବୋହୂ ପଣିଆ କେହି କରିପାରିବେନି। ଏ ସମ୍ପତ୍ତି ପାଇଁ ମୋ ଜଇଁ ପାଗଳ। ମୁଁ ବି ଡହଳ ବିକଳ ବଜ୍ର ଶପଥ ନେଇଛି, ସମ୍ପତ୍ତିରୁ କାହାରିକୁ କିଛି ଦେବି।
ଆଉ ମୋର